ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉଁ। ବିଭିନ୍ନ ପ୍ରକାର ଚାଷ ଦେଖାଉ ଏବଂ କୁକୁଡ଼ା ଚାଷ ଦେଖାଉ, ମାଛ ଚାଷ ଦେଖାଉ। ତେଣୁ ଆଜି ଆପଣମାନଙ୍କୁ ଗୋଟିଏ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ଜଣେ ଚାଷ କରୁଥିବା ଚାଷୀ ଭାଇମାନଙ୍କର ଯେଉଁଟା ମୁଖ୍ୟ କାରଣ, ସେଇ ମୁଖ୍ୟ କାରଣ ହେଇଯାଇଛି ଯେଉଁ ରୋଗ ଆଉ ପୋକ। ଏଇ ବାବଦରେ କଥା ଉଠିଲେ ଲକ୍ଷ ଲକ୍ଷ ଟଙ୍କା, ଶହ ଶହ ଟଙ୍କା ଜଣେ ଚାଷୀ ଭାଇର ଲସ୍ ହେଉଛି। ତେଣୁ ଆପଣମାନେ ଜାଣିଥିବେ କି ନାହିଁ, ଗୋଟେ ବାଇଗଣ ଚାଷ କୁହନ୍ତୁ, ବାଇଗଣ ଚାଷରେ 15 ଲିଟର ପାଣିରେ ଯଦି ବିଷ ସ୍ପ୍ରେ କରିବା ପାଇଁ ଆପଣ ଗୋଟେ ଦୋକାନକୁ, ସାର ଦୋକାନକୁ କିମ୍ବା ବିଷ ଦୋକାନକୁ ଯାଆନ୍ତି, ତେଣୁ ଗୋଟିଏ ବେରିଏଲ ପାଇଁ, 15 ଲିଟର ବେରିଏଲ ପାଇଁ ଆପଣଙ୍କୁ ମିନିମମ୍ 300, 350 ଟଙ୍କାର ପଇସା ପଡ଼ିଯିବ ଆପଣଙ୍କର ଔଷଧ ପାଇଁ, ବିଷ ପାଇଁ। ତେଣୁ ସେଇ କଥା ଉଠୁଛି ଯେ ପୋକ, ବାଇଗଣ ଚାଷ କୁହନ୍ତୁ, ଆପଣ ଲଙ୍କା ଚାଷ କୁହନ୍ତୁ, ଲଙ୍କା ଚାଷ ଗୋଟିଏ ଏମିତି ଚାଷ, ତାର ପ୍ରଥମ ରୋଗ ହେଉଛି ପତ୍ରକୁମୁଚା। ସେଇ ପତ୍ରକୁମୁଚା ରୋଗ ଗୋଟିଏ ଭାଇରସ୍ ରୋଗ। ଯେମିତି ଆପଣ ଜାଣିପାରିବେ, ସେଠି ଭାଇରସ୍ ରୋଗ କହିଲେ ଆପଣମାନେ ଜାଣିଛନ୍ତି, ନିକଟରେ ଯେଉଁ କରୋନା ରୋଗ ଯେମିତି ମଣିଷକୁ ଆକ୍ରମଣ କରିଥିଲା, ଠିକ୍ ସେଇଭଳି କିଛି ଜାଣିପାରିବେନି, କିଛି ଶୁଣିପାରିବେନି, କିନ୍ତୁ ରୋଗ ଆକ୍ରମଣ କରିଦେବ। ଯେମିତି ମଣିଷକୁ କରୋନା ରୋଗ ଯେମିତି ଆକ୍ରମଣ କଲା, ଠିକ୍ ସେଇଭଳି ଲଙ୍କା ଚାଷ ଗୋଟିଏ ଏମିତି ଚାଷ, ତାର ପ୍ରଥମ ରୋଗ ହେଉଛି ଗୋଟିଏ ଭାଇରସ୍ ରୋଗ। ସେ ଭାଇରସ୍ ଦ୍ୱାରା ପତ୍ର କୁମୁଚା ହେଇଯିବ। ତାକୁ ଯେତେ ପ୍ରକାର ଔଷଧ ବିଷ ପ୍ରୟୋଗ କଲେ ବି ସେ ପତ୍ର କୁମୁଚା କେବେ ସଂଶୋଧନ ହେଉନାହିଁ। ଯଦି ବି ହେଉଛି, ତାର 20% ପରିବର୍ତ୍ତନ ହୁଏ ଏବଂ 80% ସେଇଭଳି ରହିବ। ସେ ପତ୍ର କୁମୁଚାଟା ରହିଲା ମାନେ ଲଙ୍କା ଛାଟ ହେବ ନାହିଁ, ଲଙ୍କା ଛୋଟ ଛୋଟ ହେବ, ଲଙ୍କାର ଚମକ ରହିବ ନାହିଁ। ତେଣୁ ଆସନ୍ତୁ, ବିଶେଷ କରି ସବୁ ପନିପରିବାରେ ଏଇ ଜୈବିକ ପଦ୍ଧତିରେ ମୁଁ ଯେଉଁ କୀଟନାଶକ ଟିକେ ଆଜି ପ୍ରସ୍ତୁତ କରିବି, ସବୁଥିରେ ଆପଣ ୟୁଜ୍ କରିପାରିବେ। ବିଶେଷ କରି ଯେଉଁ ଆପଣଙ୍କର ଲଙ୍କା ଚାଷରେ ତାକୁ ୟୁଜ୍ କରିବେ। ଭାଇରସ୍ ରୋଗ ପାଇଁ ସିଏ ଗୋଟିଏ ବହୁତ ବଢ଼ିଆ କୀଟନାଶକ ଆଜି ପ୍ରସ୍ତୁତ କରିବି। ଆପଣମାନେ ଜାଣିଛନ୍ତି, 15 ଲିଟର ଯେଉଁ ଟାଙ୍କିରେ ଆପଣ କୀଟନାଶକ ପ୍ରସ୍ତୁତ କରିବେ, ମାତ୍ର ପଇସା ଖର୍ଚ୍ଚ କହିବାକୁ ଗଲେ ମାତ୍ର ଆପଣଙ୍କର 30 ଟଙ୍କା ଭିତରେ ଗୋଟିଏ ବେରିଏଲ ଆପଣ କୀଟନାଶକ ପ୍ରସ୍ତୁତ କରିପାରିବେ। ତେଣୁ ଆପଣମାନେ ଯଦି ଚାଷ କରୁଛନ୍ତି, ଆସନ୍ତୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଲେ ଆପଣମାନେ ଜାଣିପାରିବେ ତାର ଭାଗ ମାପ। ଏବଂ ଆସନ୍ତୁ, ମୁଁ ସେଇ ପ୍ରସ୍ତୁତିଟାକୁ ତିଆରି କରିବି, ଆପଣ ଦେଖିବେ। କେବଳ ଆଜି ସେଇ ନିମ ତେଲରେ ମିଶ୍ରଣ ଗୋଟିଏ ତିଆରି କରିବି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି, ଯେଉଁ ନିମ ତେଲ ଗୋଟିଏ ଔଷଧ ବୋଲି କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଆଜି ସେଇ ଜିନିଷ ପାଇଁ ଦରକାର ଆମକୁ ନିମ ତେଲ ଏବଂ ସାମ୍ପୁ ଗୋଟିଏ ପ୍ୟାକେଟ୍ ଆଉ କଇଁଚି ଗୋଟିଏ ଦରକାର ଯେଉଁ କାଟିବା ପାଇଁ। ତେଣୁ ଆପଣ ନିମ ତେଲ ମିନିମମ୍ 15 ଲିଟର ପାଣି ଯଦି କରିବେ, ତେଣୁ ଆପଣଙ୍କୁ ଦରକାର 80 ml। ତେଣୁ ମୁଁ ବେଶୀ କରୁନାହିଁ, ମୁଁ 4 ଲିଟର ପାଣିରେ ମାତ୍ର ମିଶ୍ରଣଟି ତିଆରି କରିବି। ତ ଆପଣଙ୍କର ସେଇ ହିସାବରେ 20 ml, 20ରୁ 25 ml ତେଲରେ ପ୍ରସ୍ତୁତ କରିବି ଏବଂ ସାମ୍ପୁ ଏଥିରୁ ଅଧେ ଦେବି। ଆପଣ ଜାଣିଛନ୍ତି, ଧାନ ଚାଷ କୁହନ୍ତୁ, ବାଇଗଣ ଚାଷ କୁହନ୍ତୁ, ଫୁଲ, ଫଳ, ବିଭିନ୍ନ ପ୍ରକାର ଚାଷ, ଶାଗ କୁହନ୍ତୁ, ତ ଇଏ ଆପଣମାନେ ଜାଣିଛନ୍ତି, ଯେଉଁ ମାର୍କେଟକୁ ବର୍ତ୍ତମାନ ପନିପରିବା ଆସୁଛି, ଆପଣ ଜାଣିପାରିବେ ନାହିଁ। ହୁଏତ ଯେଉଁ ସକାଳେ ଯେଉଁ ସ୍ପ୍ରେ ହେଉଛି, ଉପରୁଳି ତୋଳୁଛନ୍ତି, ତୁଳି ବାଡ଼ିଆ ନେଉଛି ପରିବା ବିକିବା ପାଇଁ। ଯଦି ଉପରୁଳି କେତେବେଳେ କ'ଣ ଯଦି ସ୍ପ୍ରେ କରାହେଉଛି, ତାକୁ ସକାଳେ ବାଇଗଣ କୁହନ୍ତୁ, ପନିପରିବା କୁହନ୍ତୁ, ତାକୁ ତୋଳିକି ସେ ବିକିବା ପାଇଁ ନେଉଛନ୍ତି। ତେଣୁ ଆପଣ ଚାଷୀର ପାଳକୁ ଯାଇକି କିମ୍ବା ତାଙ୍କ ଫସଲକୁ ଯାଇକି ଆପଣ ଦେଖୁନାହାନ୍ତି ସେ କେତେବେଳେ ଔଷଧ ମାନେ ସ୍ପ୍ରେ କରୁଛି। ତେଣୁ ଏଥିରେ ଯଦି ସଙ୍ଗେ ସଙ୍ଗେ ସ୍ପ୍ରେ କଲା ପରେ ଯଦି ଚାଷୀ ଜଣେ ଆଣିକି ବିକୁଛି, ତେଣୁ ଚାଷୀରେ ବି କ୍ଷତି ନାହିଁ, ଖାଉକିରେ ବି କ୍ଷତି ନାହିଁ। ତେଣୁ ଆପଣ ଆସନ୍ତୁ, ନିମ ତେଲ କେଉଁ ପ୍ରକାର ବ୍ୟବହାର କରିବେ, ନିମ ତେଲରେ କ'ଣ ହେଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ମୁଁ କହିବି। ତେଣୁ ସେଇ କଥା କହିବି, ଆମ ଭିଡ଼ିଓକୁ ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ତେଣୁ ନିମ ତେଲ ଆପଣମାନେ ଜାଣିଛନ୍ତି, ଆଉ ମଣିଷଠୁ ଆରମ୍ଭ କରି ଗଛ ପର୍ଯ୍ୟନ୍ତ ସମସ୍ତଙ୍କର ହିଁ କାମରେ ଲାଗେ। ନିମ ତେଲ ଆପଣ ଜାଣିଛନ୍ତି ପିତା। ତେଣୁ ପିତା ଗୋଟିଏ ଜିନିଷ ଯଦି କେହି ପତ୍ର ଉପରେ ପଡ଼େ, ସେଠି ନିଶ୍ଚିତ ଭାବରେ ପୋକ କୁହନ୍ତୁ, ଜୋକ କୁହନ୍ତୁ, କେହି ତା ଉପରେ ବସିବେ ନାହିଁ। ତେଣୁ ୟାକୁ କେଉଁ ପ୍ରକାର ବ୍ୟବହାର କରିବେ? ନିମ ହେଉଛି ଗରମ। ଯଦି ଆପଣ ଟ୍ରାଏଲ୍ କରିବେ, ଯଦି ଅଧିକ ନିମ ତେଲ, ଡାଇରେକ୍ଟ ଯଦି ନିମ ତେଲ ଗୋଟିଏ ପତ୍ର ଉପରେ ଢାଳି ଦିଅନ୍ତୁ, ଖରା ଖାଇଗଲା ପରେ ସେ ପତ୍ରଟି ନିଶ୍ଚିତ ଭାବରେ ଜଳିଯିବ। ତେଣୁ ତାର ଭାଗମାପ ଯଦି ଆପଣ ନ ଜାଣିପାରିବେ, ଆପଣ 15 ଲିଟର ପାଣିରେ କେତେ ତେଲ ଦେବେ, କେତେ ତେଲ ଦେବେ। ଆଉ ଗୋଟିଏ ବଡ଼ କଥା ହେଉଛି, ପାଣିରେ ଯେକୌଣସି ତେଲ ପଡ଼ିଲା ମାନେ ସେ ଉପରକୁ ଭାସିବ। ତେଣୁ ତାକୁ ମିଶ୍ରଣ କେମିତି କରିବେ, ସେଇଟା ଆପଣ ଦେଖିବେ। ତେଣୁ ମୁଁ ଆଜି ସେଇ ମାତ୍ର 4 ଲିଟର ପାଣିରେ ନିମ ତେଲର ଗୋଟିଏ ମିଶ୍ରଣ ବନେଇବି, ଯେଉଁଟା ଆପଣ ଶହ ଶହ ଟଙ୍କା ଦେଇ ବିଷ ଆଣି ୟୁଜ୍ କରୁଛନ୍ତି, ହୁଏତ ସେ ବିଷ ବି ବେଳେବେଳେ କାମ କରେ ନାହିଁ। ତେଣୁ ଆସନ୍ତୁ, ତା ପାଇଁ ଦରକାର ଆପଣ ଦେଖିଲେ ତେଲ, ଏଟା ହେଉଛି ନିମ ତେଲ ଅଛି। ଆପଣ ଏ ତେଲ ବି ଅନଲାଇନରେ ମାଗିପାରିବେ। ବହୁତ କମ୍ପାନୀରେ, ଆୟୁର୍ବେଦିକ କମ୍ପାନୀରେ ବି ତେଲ ମିଳୁଛି, ସେ ତେଲ ବି ଆପଣ ଆଣି ୟୁଜ୍ କରିପାରିବେ। ତେଣୁ ଯେକୌଣସି ତେଲ ଆପଣ ଘରୋଇ ତେଲ ହଉ କିମ୍ବା ଯେଉଁଠୁ ମଗଉନ୍ତୁ, କିନ୍ତୁ ମନେ ରଖିଥିବେ 15 ଲିଟରରେ 80 ml ତେଲ ୟୁଜ୍ କରିବେ। ସେଇ ହିସାବରେ ଆପଣଙ୍କର କେତେ ଲିଟର ପାଣି ଦରକାର, ସେଇ ହିସାବରେ ଆପଣ ଦେଇ ଚାଲିବେ। ତେଣୁ ଇଏ ହେଉଛି ନିମ ତେଲ, ଇଏ ହେଉଛି ସାମ୍ପୁ, ଇଏ ହେଉଛି କଇଁଚି। ତେଣୁ ମୋତେ ବର୍ତ୍ତମାନ 4 ଲିଟର ପାଣିରେ ମୁଁ ପ୍ରସ୍ତୁତି ବନେଇବି। ଆପଣଙ୍କର ଯେଉଁ ପ୍ରସ୍ତୁତି ବନେଇବି, ଡାଇରେକ୍ଟ ସେଥିରେ ଦେଲେ ଗୋଳେଇ ହେବ ନାହିଁ, ତାକୁ ମିଶ୍ରଣ କରିହେବ ନାହିଁ। ତେଣୁ ଗୋଟିଏ ଜାଗା ନେଇଛି ମୁଁ, ଏଥିରେ ମୁଁ 4 ଲିଟର ପାଣି ଢାଳିବି। ତେଣୁ ନିମ ତେଲ ଗୋଟିଏ ଏମିତି ଜିନିଷ, ଆପଣ ଜାଣିଛନ୍ତି, କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ଶୁଣୁ ନ ଶୁଣୁ ପଢ଼ ଗୀତା। ତେଣୁ ପିତା ହେଉଛି ଗୋଟିଏ ଏମିତି ଜିନିଷ, ମଣିଷ ଜୀବ ଜଗତରେ ଗୋଟିଏ ଅମୂଲ୍ୟ ସମ୍ପଦ ଏବଂ ଗୋଟିଏ ଆୟୁର୍ବେଦିକର ଔଷଧ ବୋଲି କୁହାଯାଏ। ତେଣୁ ଆପଣ ଦେଖନ୍ତୁ, ମୁଁ ଏଥିରେ ମାତ୍ର ନେବି 20 ml ନେବି ତେଲ। 20 ml ତେଲ 4 ଲିଟର ନେଉଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ 4 ଲିଟର ଯେଉଁ ପ୍ରସ୍ତୁତ କରିଛି, ତା ଦେହରେ ମାତ୍ର 20 ml ତେଲ ଢାଳୁଛି। ମୁଁ ଯେ କହୁଥିଲି, ଯେକୌଣସି ପାଣିରେ ଯଦି ତେଲ ପଡ଼େ, ସିଏ ଉପରେ ଭାସିବ। ମୁଁ ବର୍ତ୍ତମାନ 20 ml ତେଲ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ତେଲଟି କେମିତି ଭାସିଲା। ଯଦି ଭାସେ, ତାହେଲେ ଆପଣ ସ୍ପ୍ରେ କରିପାରିବେ ନାହିଁ। ସ୍ପ୍ରେ ମେସିନ୍ ଭିତରେ କୁହନ୍ତୁ କି ସେ ବୋତଲ ଭିତରେ କୁହନ୍ତୁ, ଇଏ ତେଲଟି ଉପରକୁ ବାହାରି ପଡ଼ିବ। ତେଣୁ ଏଇ ସାମ୍ପୁ ଦେଲି। ସାମ୍ପୁ ମାତ୍ର ସେ ପ୍ୟାକେଟରେ ଯେଉଁ ଟଙ୍କାଟେ ଯେଉଁ ପ୍ୟାକେଟ, ସେଇ ଭାଗରୁ ମାତ୍ର ଗୋଟିଏ ଭାଗ ଦେଇଛି। ତେଣୁ ବର୍ତ୍ତମାନ ତାକୁ ମୁଁ ଗୋଳେଇବି। ଦେଖନ୍ତୁ ତେଲ କେମିତି ଧୀରେ ଧୀରେ, ଯେଉଁ ତେଲଟି ଭାସୁଛି, ସେ ଦେଖନ୍ତୁ କେମିତି ଧୀରେ ଧୀରେ ମିକ୍ସ ହେଇଯିବ। ତେଲ ଯେଉଁ ଭାସୁଥିଲା, ସେ ଟୋଟାଲ ତେଲ ଉପରେ ରହିବ ନାହିଁ। ଭଲ ଭାବରେ ଦେଖିବେ। ଆ ବ୍ୟତୀତ ଯେତେ ଚେଷ୍ଟା କଲେ ବି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ଦେଖୁଥିଲେ ତେଲ ଉପରେ ଟୋଟାଲ ଭାସୁଥିଲା, ସେ ବର୍ତ୍ତମାନ ଦେଖନ୍ତୁ ତେଲ କେମିତି ପୁରା ପାଣିରେ ମିକ୍ସ ହେଇଯାଇଛି। ଆଉ ଟିକେ ଭଲ ଭାବରେ ଆକୁ ମିଶ୍ରଣ କରିବେ। ମିଶ୍ରଣ କଲା ପରେ ଦେଖିବେ, ଆଉ ଗୋଟେ ବଡ଼ କଥା ହେଉଛି, ଦେଖିବେ ଆକୁ ଯେଉଁ ସାରୁ ପତ୍ର ଅଛି, ଆପଣମାନେ ଜାଣିଛନ୍ତି ସାରୁ ଗଛ, ଗୋଟେ ସାଧାରଣ ପାଣି ପଡ଼ିଲା ପରେ ସାରୁ ଗଛରେ ଦେଖିବେ, ସାରୁ ଗଛରେ ଟୋଟାଲି ପାଣି ଆପଣ ରଖିପାରିବେ ନାହିଁ। ତେଣୁ ଇଏ ଯେଉଁ କି ଯିବ ନାହିଁ, ଖସିଯିବ ନାହିଁ, ଦେଖିବେ ତା ସହିତ ନେସି ହେଇଯିବ। ତେଣୁ ଠିକ୍ ସେଇଭଳି ଯେମିତି ସାରୁ ପତ୍ରରେ କେହି ପାଣିକି ଆପଣ ବ୍ରେକ୍ କରିପାରନ୍ତିନି, ସେ ସାରୁ ପତ୍ରରେ ପାଣି ପଡ଼ିଲା ମାନେ ପାଣିଟି ନିଗିଡ଼ି ଯାଏ। ଆଉ ଇଏ ମିଶ୍ରଣ ସାମ୍ପୁ ମିଶାଇଲା ପରେ ଇଏ ଆଉ ନିଗିଡ଼ି ଯିବ ନାହିଁ। ଠିକ୍ ସେଇଭଳି ବିଭିନ୍ନ ପ୍ରକାର ଯେଉଁ ପନିପରିବା ଗଛରେ ପତ୍ରରେ ଯେତେବେଳେ ଇଏ ସ୍ପ୍ରେ ହେଇରି, ଯେତେବେଳେ ସ୍ପ୍ରେ କରିବେ, ସିଏ ଦେଖିବେ ପାଣି ତଳକୁ ନିଗିଡ଼ି ଯିବ ନାହିଁ, ସିଏ ଅଠା ଭଳି ସେଇ ପତ୍ରରେ ଯୋଡ଼ିକି ରହିଯିବ, ଚିପକି ଯିବ ତା ଦେହରେ ଗଲେ। ଆପଣ ଯେଉଁ ପୋକ, ଯେତେବେଳେ ପୋକମାନେ ଆସିକି ସେ ବାଇଗଣ ଫଳ ଉପରେ କୁହନ୍ତୁ କିମ୍ବା ପତ୍ର ଉପରେ କୁହନ୍ତୁ, ଯେତେବେଳେ ତା ଉପରେ ବସିବେ, ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ପିତା ଭାଗଟି ଯେତେବେଳେ ତାଙ୍କୁ ପିତା ସ୍ମେଲ୍ ହେବ, ଆଉ ନିମ ତ ଜାଣିଛନ୍ତି ଆପଣଙ୍କର ନିମ ତେଲର କେମିତି ତାର ସ୍ମେଲ୍ ଆଉ ତାର ବାସନା, ସିଏ ସେ ଜାଗାରେ ରହିବେ ନାହିଁ କେବେ ବି। ସେ ବାଇଗଣ ଉପରେ ବସିବେ ନାହିଁ କି ପତ୍ର ଉପରେ ବସିବେ ନାହିଁ। ଆଉ ଇଏ ବି ସେଇ ମାଟି ଯେଉଁ ଯଦି ଅବଶିଷ୍ଟ ପାଣି ଯଦି ମାଟିରେ ପଡ଼ିଲା, ମାଟି ସମ୍ପୂର୍ଣ୍ଣ ମାତ୍ରାରେ ପିତା କରିଦେବ। ମାଟିଟି ପିତା ହେଇଗଲେ ଯେଉଁ ମାଟିରୁ ଯେଉଁ ବିଭିନ୍ନ ପ୍ରକାର ରୋଗ ଯେଉଁ ହେଉଛି, ସେ ବିଭିନ୍ନ ପ୍ରକାର ରୋଗକୁ ବି ଇଏ ନିୟନ୍ତ୍ରଣ କରିବ। ଆପଣମାନେ କମ୍ କମ୍ ପ୍ରଥମେ ଏଇ 4 ଲିଟର କିମ୍ବା 2 ଲିଟର ପାଣିରେ ଏମିତି ମିଶ୍ରଣ ପ୍ରସ୍ତୁତ କରିକି ଆପଣ ପନିପରିବା ଚାଷରେ ୟୁଜ୍ କରନ୍ତୁ। କଲେ ଦେଖିବେ ଆପଣ ବହୁତ ପଇସା ଆପଣମାନଙ୍କର ବଞ୍ଚିଯିବ। କିନ୍ତୁ ଯେଉଁ କୀଟନାଶକ, ଯେଉଁ ରାସାୟନିକ ବିଷ ଆଣି ଯେଉଁ ପ୍ରସ୍ତୁତି, ଯେଉଁ ସ୍ପ୍ରେ କରୁଛନ୍ତି, ଯେଉଁଟା 15 ଦିନ ଯାଉଛି କିମ୍ବା 10 ଦିନକୁ ଥରେ କରୁଛନ୍ତି, ଆକୁ ଟିକେ ଅଧିକ ପକାଇବା ପାଇଁ ପଡ଼ିବ। ପକାଇଲେ ମାନେ ଆପଣଙ୍କର ପୋକ ଜୋକଠୁ ଆରମ୍ଭ କରି ମାଟିକି ବି ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁଟା ମାଟିରେ ଯେଉଁ ଅଂଶ ଦରକାର, ତାକୁ ଭରପୁର ମାତ୍ରାରେ ଦେବ। ତେଣୁ ଆକୁ ବର୍ତ୍ତମାନ ମୁଁ ଛାଣିକି ବର୍ତ୍ତମାନ ମୁଁ ସ୍ପ୍ରେ ମେସିନରେ ଭର୍ତ୍ତି କରିବି ଏବଂ ଆକୁ ମୁଁ ଆଜି ବାଇଗଣ ଗଛରେ ଆକୁ ସ୍ପ୍ରେ କରିବି। ଆପଣମାନେ ଦେଖିବେ, ବାଇଗଣ ଗଛରେ ମୁଁ ସ୍ପ୍ରେ କରିବି ଆଜି। ମୋର ଯେଉଁ ଫାର୍ମରେ ବାଇଗଣ ଗଛ କରାହେଇଛି, ସେ ବାଇଗଣ ଗଛରେ ମୁଁ ଆଜି ସ୍ପ୍ରେ କରିବି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଯେଉଁ ଜିନିଷ ନିଜେ ଅନୁଭବ ଯିଏ ନ କରେ, ସେ ଜିନିଷ ସେତିକି ସାହସରେ ସେ କହିପାରେନି ଏବଂ ୟୁଜ୍ କରିବା ପାଇଁ କରିପାରେନି। ତେଣୁ ମୁଁ ନିଜେ ଅନୁଭବୀ। ମୋର ଫାର୍ମ ଅଛି, ବାଇଗଣ ଚାଷ ଅଛି, ଅମୃତଭଣ୍ଡା ଚାଷ ଅଛି, ବିଭିନ୍ନ ପ୍ରକାର ଲେମ୍ବୁ ଚାଷ ଅଛି। ମୁଁ ଯେଉଁ ଜିନିଷ ନିଜେ ଅନୁଭବ କରିଛି, ମୁଁ ସେଇ କଥା ଆପଣମାନଙ୍କୁ କହୁଛି। ତେଣୁ ଆପଣମାନେ ବି ୟୁଜ୍ କରନ୍ତୁ ଏବଂ ଶହ ଶହ ଯେଉଁ ଟଙ୍କା ଖର୍ଚ୍ଚ କରି କୀଟନାଶକ ମାର୍କେଟରୁ ଆଣି ୟୁଜ୍ କରୁଛନ୍ତି, ସେଥିରୁ ପଇସା ବଞ୍ଚାନ୍ତୁ। ତେଣୁ ଦେଖନ୍ତୁ, ମୁଁ ଆଣିଛି ଯେହେତୁ 300ରୁ 200 250 ଗଛର ମୁଁ ସ୍ପ୍ରେ କରିବି। ତେଣୁ ମୁଁ 15 ଲିଟର ସ୍ପ୍ରେ ମେସିନରେ ମାତ୍ର 4 ଲିଟର ପାଣିରେ ମିଶ୍ରଣଟି ତିଆରି କରିଛି। ତେଣୁ ବର୍ତ୍ତମାନ ମୁଁ ତାକୁ ଆ ଦେହରେ ଢାଳିବି। ତେଣୁ ଏଥିରେ ଦେଖନ୍ତୁ, ତାର ଛାଣିବା ପାଇଁ ଯଦି ଅପରିଷ୍କାର ଗଲେ ନଜଲ ଜାମ୍ ହେଇଯିବ ଆପଣଙ୍କର ସ୍ପ୍ରେ ମେସିନରେ। ତେଣୁ ମୁଁ ଏଇ ଛାଣିବା ପାଇଁ ତାର କମ୍ପାନୀ ଜାଲି ଦେଇଛି। ତେଣୁ ଆପଣ ଯଦି ଛୋଟ ସ୍ପ୍ରେ ମେସିନରେ, ହାତ ସ୍ପ୍ରେ ମେସିନରେ ଯଦି ୟୁଜ୍ କରିବେ, ତାକୁ ସର୍ବପ୍ରଥମେ ଅନ୍ୟ ଆଉ ଗୋଟେ ପାତ୍ର ଆଣିକି ତାକୁ ଲୁଗା ସାହାଯ୍ୟରେ ତାକୁ ଛାଣି ନେବେ। ଛାଣି ନେଇକି ତାକୁ ବଟଲରେ ପୂରେଇବେ। ବଟଲରେ ପୂରେଇକି ପୁଣି ତାକୁ ସ୍ପ୍ରେ କରିପାରିବେ। ବିଭିନ୍ନ ପ୍ରକାର ଚାଷରେ ଆପଣ ସ୍ପ୍ରେ କରିପାରିବେ। ଫୁଲ ଫଳ ସବୁଥିରେ ଆପଣ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଟୋଟାଲ ବର୍ତ୍ତମାନ ମିଶ୍ରଣ ହେଇଯାଇଛି। ବର୍ତ୍ତମାନ ତାକୁ ମେସିନରେ ଭର୍ତ୍ତି କରୁଛି। ଆପଣ ଯଦି 10-15 ml ଅଧିକ କମ୍ ବେଶୀ ହେଇଯାଏ, ସେଥିରେ କିଛି ଅସୁବିଧା ନାହିଁ। ଅଧିକ ମାତ୍ରାରେ କମ୍ ବେଶୀ ହେଲେ, ଯଦି ଗରମ ଗରମ ଦିନରେ ୟୁଜ୍ କରନ୍ତି, ଯଦି ଭାଗ ମାପ ଅଧିକ ହେଇଯିବ, ତାହେଲେ ପତ୍ର ଗଛ ତ ମରିବ ନାହିଁ ଯେ ପତ୍ର ଟିକେ ଜଳିଯିବାର ସମ୍ଭାବନା ରହିଛି। ତେଣୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ 4 ଲିଟର ପାଣିରେ ଯେଉଁ ପ୍ରସ୍ତୁତି କରିଥିଲି, ସେଟାକୁ ଟୋଟାଲି ଦେଇଦେଇଛି। ତେଣୁ ଦେଖନ୍ତୁ, ୟା ଦେହରେ ବି ଯେଉଁ ଖଦଡ଼ ଅଂଶ, ସିଏ ବର୍ତ୍ତମାନ ପରିଷ୍କାର ହେଇଗଲା। ତାକୁ ମୁଁ ଆଜି ଆକୁ ବାଇଗଣ ଚାଷରେ ସ୍ପ୍ରେ କରିବି। ଆପଣ ଦେଖିବେ ଗୋଟେ ସପ୍ତାହ ପରେ ପୁଣି ବାଇଗଣ କେମିତି କ୍ୱାଲିଟି, ତାର ଗଛ ବାଇଗଣ କେମିତି ଗ୍ଲେଜ୍ ରହୁଛି, କେମିତି ପୋକ ଜୋକ ନିୟନ୍ତ୍ରଣ ହେଉଛି, କ'ଣ ହେଉଛି, ପୁଣି ଗୋଟେ ସପ୍ତାହ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ଯଦି ଚାଷ କରୁଛନ୍ତି, ତାହେଲେ ବେଶୀ ନହେଲେ ବି କମ୍ କମ୍ 1 ଲିଟର, 2 ଲିଟର, 1 ଲିଟର, 2 ଲିଟର ପାଣିରେ ଏମିତି କମ୍ କମ୍ ଭାଗ ଦେଇ ପ୍ରସ୍ତୁତି ତିଆରି କରି ଆପଣ ୟୁଜ୍ କରନ୍ତୁ, ବେନିଫିଟ୍ ପାଇବେ। ବର୍ତ୍ତମାନ ଯେଉଁ ନିମ ତେଲ ଆଉ ସାମ୍ପୁରେ ଯେଉଁ ମିଶ୍ରଣଟି ତିଆରି କରିଥିଲି, ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ମୋର ଯେଉଁ ଏଇ ବାଇଗଣ ବାଡ଼ି, ମୋର ଏ ବାଇଗଣରେ ବର୍ତ୍ତମାନ ମୁଁ ସ୍ପ୍ରେ କରିବି। ଆପଣ ଦେଖନ୍ତୁ, ଏ ପତ୍ର କେମିତି ହେଇଛି ଦେଖନ୍ତୁ ଆପଣ। ହଁ, ଦେଖନ୍ତୁ, ଏଇ ବାଇଗଣରେ ସବୁ ପତ୍ର କମୁଚା ହେଇଛି। ତେଣୁ ଏଇ ଯେଉଁ ଜିନିଷ ହେଇଛି, ଏଠି ଫୁଲ ହେଇ ଆସିଛି। ତେଣୁ ଏ ରୋଗ ଯେତେ ପର୍ଯ୍ୟନ୍ତ ଅଛି, ନହେଲେ ଫଳ ବି ଛାଟ ହେବ ନାହିଁ। ତେଣୁ ଦେଖନ୍ତୁ, ସେଇଭଳି ଅବସ୍ଥା ଏସବୁ ହେଇଛି। ତେଣୁ ମୁଁ ବର୍ତ୍ତମାନ ସେଇ ମିଶ୍ରଣ ଯେଉଁ ନିମ ତେଲ ଆଉ ଆପଣଙ୍କର ସାମ୍ପୁ ଦ୍ୱାରା ଯେଉଁ ଆଣିଛି, ମୁଁ ବର୍ତ୍ତମାନ ଆକୁ ଦେଖନ୍ତୁ ସ୍ପ୍ରେ କରୁଛି। ଆଉ ଭଲ ଭାବରେ ଦେଖିବେ, ଯେତେବେଳେ କରିବେ ସ୍ପ୍ରେ, ଏଇ ନଜେଲକୁ ଏମିତି ତଳୁ ଟିକେ ବୁଲେଇକି ମାରିବେ ଦେଲେ ଯେଉଁ ପଛପଟର ଯେଉଁ ପୋକ ଜୋକ ରହିଯାଇଥିବେ, ସିଏ ବି ଦମନ ହେବେ। ଦେଖନ୍ତୁ, ଇଏ ମୁଁ 4 ଲିଟର, ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରେ କରୁଛି ବାଇଗଣ। ଆପଣମାନେ ଦେଖୁଥିବେ, ଗୋଟେ ସପ୍ତାହ ପରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ଏ ଗଛର କେମିତି କ'ଣ ପରିବର୍ତ୍ତନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଶହ ଶହ ମାତ୍ରାରେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସଂଶୋଧନ କଲା ଭଳିଆ ରାସାୟନିକ ଔଷଧ 3-4 ପ୍ରକାର ପକାଇଲା ପରେ ବି ଇଏ ପରିବର୍ତ୍ତନ ହେଉନାହିଁ। ତେଣୁ ମୁଁ ଆଜି ସ୍ପ୍ରେ କରୁଛି ଇଏ। ଆଉ ଗୋଟେ ସପ୍ତାହ ପରେ ମୁଁ ପୁଣି ଆପଣଙ୍କୁ କ'ଣ ପରିବର୍ତ୍ତନ ହେଇଛି ଦେଖେଇବି। ମୁଁ ଆପଣଙ୍କୁ କେମିତି ତା'ର ପ୍ରସ୍ତୁତି ତିଆରି କରି ଏବଂ ଏଇ ବାଇଗଣ କିଆରରେ ମୁଁ ସ୍ପ୍ରେ କରିଛି। ତେଣୁ ମୁଁ ଗୋଟେ ସପ୍ତାହ ପରେ ଆପଣମାନଙ୍କୁ ପୁଣି ଭିଡ଼ିଓ କରିକି ଏ ଯେଉଁ ଆପଣ ଜାଣିପାରୁଛନ୍ତି, ପତ୍ର କିଛି ଖସିଯାଇଛି ଏବଂ ତାର ଯେଉଁ କୁମୁଚା ରୋଗ ଧରିଛି ଏବଂ ହଳଦିଆ ପତ୍ର ପଡ଼ିଛି, ଫୁଲ କଷି ଏତେ ନାହିଁ। ତେଣୁ ଗୋଟେ ସପ୍ତାହ ପରେ ଆର କ'ଣ ରେଜଲ୍ଟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ଆପଣମାନେ ଦେଖିବେ। ତ ଏ ଜାଗା ହେଉଛି ରେମୁଣା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମନ୍ଦାରପୁର ପଞ୍ଚାୟତରେ ଜଗନ୍ନାଥପୁର ଗାଁ। ତେଣୁ ମୁଁ ମୋର ଫାର୍ମ ଅଛି, ଇଏ ହେଉଛି ଆମ ଫାର୍ମ। ତେଣୁ ଆ ଭିତରେ ବିଭିନ୍ନ ପ୍ରକାର ଚାଷ ରହିଛି। ତେଣୁ ବାଇଗଣ ଚାଷ ପାଇଁ, ଯେହେତୁ ବାଇଗଣ ଗୋଟିଏ ମୁଖ୍ୟ ଚାଷ, ତେଣୁ ବାଇଗଣ ଗଛରେ ନିମ ତେଲ ଆଉ ସାମ୍ପୁକୁ କେମିତି ପ୍ରୟୋଗ କରାଯାଏ, ସେଇଟା ଆପଣମାନଙ୍କୁ ଦେଖେଇଲି। ତେଣୁ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ ଏବଂ ଭଲ ପଇସା ଇନକମ୍ କରନ୍ତୁ। ଆଉ ସେଇ କଥା କହିବି ସର୍ବଶେଷରେ, ଆମ ଚ୍ୟାନେଲକୁ ଶହ ଶହ ମାତ୍ରାରେ, ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ କହିବି, ଜୟ ଯବାନ, ଜୟ କିଷାନ।